ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my YouTube channel Sucharita Lifestyle. ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ ଆଣ୍ଡ ସମସ୍ତଙ୍କୁ କାଳୀ ପୂଜା ଆଉ ଦିୱାଲିର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ସବୁ ଜାଗାରେ ଆଜି ଗୋଟେ ଗୋଟେ ଜାଗାରେ ଦୀପାବଳି ସେଲିବ୍ରେଟ୍ ହେଉଛି ଆଣ୍ଡ କାଲି ବି ଗୋଟେ ଗୋଟେ ଜାଗାରେ ଦୀପାବଳି ସେଲିବ୍ରେଟ୍ ହେଉଛି। ଆଜି ଥିଲା ଆମର କାଳୀ ପୂଜା, ମାନେ ଗାଡ଼ି ପୂଜା ହେଇଥିଲା ଆଉ ମୁଁ କିଛି ବି ଭିଡ଼ିଓ କରିନଥିଲି ଗାଡ଼ି ପୂଜାର। ତ ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି, 10ଟା ହେଇଗଲାଣି ଏବେ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆଉ ଆମର ତ କାଲି ଦିୱାଲି ସେଲିବ୍ରେଟ୍ ହେବ, ମାନେ ନଭେମ୍ବର 1ରେ। ତ ଆଜି ଯେହେତୁ ଅକ୍ଟୋବର 31, ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। Bye bye. ତ ମୁଁ ଏବେ ଯାଉଛି, ଆମର ଇସି ଆଜି ଆସିଛି, ତ ଚାଲନ୍ତୁ ଯିବା ତା ପାଖକୁ। ଧନ, 5 ଦିନ ନା କାଲି ପରଦିନ ଛୁଟି? ତୁ କେତେବେଳେ ଆସିଲୁ? ଆଜି ଆସିଲୁ?
ରୋଷେଇ।
ହଉ, ଆଜି କ'ଣ କାଳୀ ପୂଜା ନା ଦୀପାବଳି?
ଆମର ଆଜି କାଳୀ ପୂଜା।
କାଲି ଦୀପାବଳି।
ଆମର କାଲି ଦୀପାବଳି।
ହଉ।
ଆମର ପୟା ଶ୍ରାଦ୍ଧ, ଦୀପାବଳି, ଆମର ସବୁ କାଲି।
ହଉ, ଟାଟା କରିଦେଇଛି।
ବାଏ।
ହଁ।
ହାଏ କରିଦେଲ।
ହାଏ।
ପାଟିରେ ହାଏ କରାଯାଏ ନା ହାତରେ ଏମିତି ହାଏ କରାଯାଏ?
ହାଏ ହାଏ। ଆଉ କ'ଣ କହିବି?
ଆଜି କାଳୀ ପୂଜା ଓଷା କରିଛ?
କାଳୀ ପୂଜା ହେଲା ସକାଳେ।
ଓଷା କରିଛ?
କାଳୀ ପୂଜା ଓଷା ତ ଆଉ ହବିଷ ମାସ ଇଏ ଆଉ ହବିଷ ଆଉ।
ଅରୁଆ ଖାଇବ?
ଅରୁଆ ଖିଆ ହବ ଆଉ ହବିଷ ତରକାରୀ ଆଉ ଅରୁଆ ଭାତ ଆଉ କ'ଣ?
ଅରୁଆ ଭାତ ଆଉ କ'ଣ ଖାଇବ?
ହବିଷ ଭାତ, ଡାଲମା, ହବିଷ ଡାଲମା, ଓଉ ଖଟା, ଆଉ କ'ଣ?
ମୋ ମାଟା ବହୁତ କ୍ୟୁଟ୍ଟା ନୁହଁ? ଦେଖିଲେ?
ଆଁ?
ମୋ ମାଟା ବହୁତ କ୍ୟୁଟ୍ଟା ନୁହଁ?
ହଁ ବା।
Cute, cute, cute. ମୋ ମାଟାର ମୁହଁଟା ବହୁତ କ୍ୟୁଟ୍ଟା। ମା କ୍ୟୁଟ୍ଟା ନା?
ସୁନ୍ଦରୀ କ୍ୟୁ।
ତମେ।
ତୁ ସୁନ୍ଦରୀ ତା କ୍ୟୁ।
ମୁଁ ତାଙ୍କୁ କହିବି, ସେ ମତେ କହିବେ। ମା, ତମେ ହେଲ ସୁନ୍ଦରୀ।
ମା ସୁନ୍ଦରୀ ଥିଲା କେତେବେଳେ, ଆଉ ସୁନ୍ଦରୀ ନାହିଁ।
ନା, ଏବେ ବି କ୍ୟୁଟ୍, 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 କ୍ୟୁଟ୍।
ହେଲେ ମୋ ଗାଲଟି।
ମାଙ୍କର ବେଶୀ ଭଲ ଲାଗୁଛି ତା ଦାନ୍ତ ନାହିଁ। ମା, ଟିକେ ଦେଖିଲ ତମ ଦାନ୍ତ ଟିକେ ଟିକେ, ପ୍ଲିଜ୍ ଟିକେ। ଦାନ୍ତ ଟୋଟାଲି ଦାନ୍ତ ନାହିଁ, ସେଥିପାଇଁ ମା ଟିକେ ବହୁତ କ୍ୟୁଟ୍। ଆସିଲି ନୂଆ ଗାଁକୁ, ମାନେ ନାନୀକୁ ଛାଡ଼ିବା ପାଇଁ। ଆଉ ଏ ହେଲା ଆମ ଟୁଇଁ। ଆଉ ତ ସମସ୍ତେ ଦେଖିଥିବେ କି କୁମାର ପୂର୍ଣ୍ଣିମା ବ୍ଲଗ୍ରେ ଏଇ ମୋର ଆସିଥିଲା। ଟୁଇଁ, ହାଏ କରିଦେଲୁ। ତୁ ଲିପଷ୍ଟିକ୍ ଗୁଡ଼ା ମାରିଛୁ କୁଆଡ଼େ?
ଆଜି ଦୀପାବଳି, ସନ୍ଧ୍ୟାରେ ବାଣ ଫୁଟା ହବ ବୋଲି ମେକଅପ୍
ମେକଅପ୍ ହେଇଛୁ। ହଉ, ଆଉ ଗୋଟେ ଚୁଇଁ ଅଛି। ହାଇ ଚୁଇଁ, ହାଇ କରିଦେଲୁ, ହାଇ କରିଦେଲୁ। ଆଉ ଥରେ, ଆଉ ଥରେ, ଆଉ ଥରେ ହାଇ କରିଦିଅ, ଆଉ ଥରେ ହାଇ କରିଦିଅ। ଏମାନେ ହଉଛନ୍ତି ଦି ଭଉଣୀ। ଟୁଇଁ।
ମାନେ ଆମେ ନୂଆ ଗାଁରେ ଅଛୁ।
ସେମାନେ ନୂଆ ଗାଁରେ ଅଛନ୍ତି ବୋଲି ସେ କଥା କହୁଛନ୍ତି। ହଉ, ଆମେ ଏଇଠି ଆସିଛୁ ଘରକୁ, ମୁଁ ଆସିଛି। ତ ଚାଲନ୍ତୁ, ଘରକୁ ଯାଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ହଉ, ବାଏ ବାଏ କରିଦିଅ, ଯିବା। ଥିଲା ନେକ୍ସଟ ଡେର ଭିଡ଼ିଓ ଆଣ୍ଡ ମୁଁ ସେଦିନ ଆଉ କିଛି ବି ଭିଡ଼ିଓ ସୁଟ୍ କରିନଥିଲି। ତ ଏଇଟା ଥିଲା ନେକ୍ସଟ ଡେ, ମାନେ ଯେଉଁଦିନ ଆମର ହେଇଥିଲା ଦୀପାବଳି। ହେଉଛି ନେକ୍ସଟ ଡେର ଭିଡ଼ିଓ ଆଣ୍ଡ ମୁଁ କିଛି ବି ଭିଡ଼ିଓ ସୁଟ୍ କରିନଥିଲି ଆଉ କାଲି, ମାନେ ଆଜି ହେଉଛି ଆମର ନଭେମ୍ବର 1, ମାନେ ଆମର ଆଜି ହେଉଛି ଦୀପାବଳି ଆଉ ପୟା ଶ୍ରାଦ୍ଧ ରାତିକି ହେବ। ତ ଏବେ ଆମେ ଯାଉଥିଲି ଟିକେ ରଙ୍ଗୋଲି ପକାଇବା ପାଇଁ। ଏବେ ଆସି ପାଖାପାଖି 4ଟା ହେଇଗଲାଣି, ଦିନ 4ଟା ବାଜିଗଲାଣି। ଯାଉଛି ଟିକେ ରଙ୍ଗୋଲି ପକାଇବି ଆଉ କେମିତି କ'ଣ ବନଉଛି ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। Bye bye. ଆସିଛି ଟିକେ ମୁରୁଜ ପକାଇବା ପାଇଁ କି ରଙ୍ଗୋଲି। ତ ଏଠି ମୁରୁଜ ନେଇ ଆସିଛି ନାନୀ। ଏଠି ବସିଛି ଆସିକି ଅଳସୁଇ, ଅଧା ନିଦରୁ ଉଠିକି ଆସି ବସିଛି। ତ ଆମେ ଯାଉଛୁ ଏବେ ରଙ୍ଗୋଲି ପକେଇବୁ। ଦେଖନ୍ତୁ କେମିତି କ'ଣ ହେଉଛି। ମୋ ବଡ଼ ମା କ୍ୟୁଟା କ୍ୟୁଟା। ଆଉ ଏଠି କେଜେ ଦେଖନ୍ତୁ ବାଣ ରଖିଛନ୍ତି, ମୋତେ ଦଉଛନ୍ତି ବାଣ ଫୁଟେଇବାକୁ ନା ବଡ଼ ମା। ମୁଁ ରଙ୍ଗୋଲି ହିଁ ଆରମ୍ଭ କରିଛି, ମାନେ ଏଇଟା ଷ୍ଟାର୍ଟ ହେଇଛି ଏବେ। ତ ଟୋଟାଲ୍ ପକେଇ ସାରେ, ମାନେ ମୁଁ କଲରିଂ କରିସାରେ, ତାପରେ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଏବେ ଏଠି ମୁରୁଜ ପକା।
ମୁଁ ରଙ୍ଗୋଲି କମ୍ପ୍ଲିଟ୍ କରିଦେଇଛି ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ବାସ୍, ଏମିତି ହିଁ କିଛି ଗୋଟେ ପକେଇଦେଲି ହାପି ଦିୱାଲିର। ଏବେ ମୁଁ ରଙ୍ଗୋଲି ପକେଇକି ଆସିଲି ଆଉ ଏବେ ଯାଉଛି ଦୀପକୁ ସବୁ ସାଇଜ୍ କରିକି ରଖିବି। ଆଉ ଦୀପ ଏଇଠି ମୁଁ ଆକୁ ସବୁ ଡେକୋରେଟ୍ କରିଛି। ଆପଣଙ୍କୁ ଦୀପଟା କେମିତି ଲାଗୁଛି ବି ସେଇଟା ବି କହିବେ ମୋତେ। ତ ଦେଖନ୍ତୁ, ଏତକ ସବୁ ଦୀପକୁ ମୁଁ ଏମିତି ଡେକୋରେଟ୍ କରିଛି, ମାନେ ନର୍ମାଲ୍ ଦୀପକୁ ହିଁ ମୁଁ ଏମିତି ଡେକୋରେଟ୍ କରିଦେଇଛି। ତ କେମିତି କ'ଣ ଲାଗୁଛି ସେଇଟା ବି ମୋତେ କହିବେ। ତ ଚାଲନ୍ତୁ, ମୁଁ ଦୀପ ସବୁ ସଜାଡ଼େ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ସବୁ ଏମିତି ହିଁ କିଛି ଡେକୋରେଟ୍ କରିଛି। ଏଇଟା ମାଟି ଦୀପ, କିନ୍ତୁ ମୁଁ ଆକୁ ଏମିତି ଟିକେ ଡେକୋରେଟ୍ କରିଦେଇଛି। ଆଉ ଏଇଠି ଲେଖିଦେଇଛି ହାପି ଦିୱାଲି। ତ ଚାଲ ସଜାଡ଼ିବା, ତାପରେ ଯାଇକି ଦେଖାଉଛି। ବାଣ ଫୁଟଉଛି।
ସେପଟ ଖୁଦୁରା ନୁହଁ, ଏଇ ଡାକୁଛନ୍ତି।
ଦେଖନ୍ତୁ, ଏ ବିଡ଼ି ଟାଣୁଛି।
ଏବେ ଫୁଟିଲା ବାଣ।
ବିଡ଼ି ଟାଣିକି ଫୋପାଡ଼ି ଦେଲା, ଏବେ ବିଡ଼ି ଫୁଟି।
ଏବେ ଦୀପ ଏଠି ଲଗେଇବାକୁ ମା ଏପଟେ, ବୋଉ, ନାନୀ ଏଠି ବାଣ ଫୁଟଉଛି। ତ ଆମେ ଏଇଠି ଦୀପ ଆଗ ଲଗେଇବୁ।
ଦୀପ ସବୁ ତେଲ ଭାଇରେ, ବାଣ ଭାଙ୍ଗିଗଲା।
ସମସ୍ତଙ୍କୁ ଦେଖା।
ଗଛ ବାଣ।
ବୋଉ, ମା ସମସ୍ତଙ୍କୁ।
ଉଠୁ ମା, ଉଠିଲୁ। ମୋର ଉଠାଣ।
ମମି, ମମି, ହାପି ଦିୱାଲି କହିଦେ।
ହାପି ଦିୱାଲି।
ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ make sure like, share, subscribe କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।